Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀର ହାଫ୍ ଇୟର୍ଲି ପରୀକ୍ଷା ପାଇଁ ତୁମ ସଂସ୍କୃତର ଗୋଟେ ସବଜେକ୍ଟିଭ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମେ ଅଭ୍ୟାସ କଲେ ଜାଣିପାରିବ ପରୀକ୍ଷାରେ କିଭଳି ପ୍ରଶ୍ନ ଆସେ ଏବଂ ଏଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଟାକି ବାର ବାର ପରୀକ୍ଷାରେ ଆସିଛି ଏବଂ ଆସିବ ମଧ୍ୟ। ତେବେ ଚାଲ ଆମେ ଆଲୋଚନା କରିବା। ୟାର ସବଜେକ୍ଟିଭ ପାର୍ଟସ୍ ମଧ୍ୟ ଅପଲୋଡ଼ କରାଯାଉଛି, ତାକୁ ମଧ୍ୟ ଯାଇକି ଦେଖିବ ପିଲେ। ତ ଫାଷ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଛି। ଦେଖ, ଏଇଠି କହିଛି 1 ନମ୍ବର, ପ୍ରାୟଶ ବାକ୍ୟତ୍ରଣ ନିଜ ଭାଷା ଦ୍ୱୟ ଉତ୍ତର ଲିଖତ। ନିଜ ଭାଷାରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। I ପ୍ରଶ୍ନ ଅଛି, ଶଶକ ବିଳମ୍ବସ୍ୟ କାରଣ କିମ୍ବଦତ୍। ଶଶକ ବିଳମ୍ବର କାରଣ କ'ଣ କହିଲା, ତାକୁ ତୁମେ ଲେଖିବ। ତା ଅରେ ଯଦି ତୁମେ ଏଇଟା ନ କରିପାରୁଛ, ତାର ଅଛି, କହିଛି ବନ୍ୟ ପ୍ରାଣୀନଃ ଭାସୁରକାୟ କୀଦୃଶ ପ୍ରସ୍ତାବ ଦନ୍ତବନ୍ତ। ବନ୍ୟପ୍ରାଣୀମାନେ ଭାସୁରକୁ କି ପ୍ରସ୍ତାବ ଦେଲେ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ପ୍ରତିବର୍ଷ ଏଇ ପ୍ରଶ୍ନଟା ଆସିବ ହିଁ ଆସିବ, ଏଇଟା ବାରମ୍ବାର ହିଁ ଆସେ। କ'ଣ ନା ଶଶକ ବିଳମ୍ବସ୍ୟ କାରଣ କିମବଦତ୍, ତାପରେ ବନ୍ୟପ୍ରାଣୀନ ଭାସୁରକାୟ କୀଦୃଶ ପ୍ରସ୍ତାବ ଦନ୍ତବନ୍ତ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ନିହାତି ଅଭ୍ୟାସ କର ଏହାର ଉତ୍ତର ପିଲେ। ତାପରେ ତୁମର ଆସିଗଲା 2 I, କହିଛି ମହାମତ୍ସ୍ୟ ଧର୍ତ୍ତୁମୁନି ଗ୍ରାମଜନାନ୍ କିମ୍ ଅବଦତ୍। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ଅରେ ରହିଛି ବିଷବୃକ୍ଷ ବ୍ରହ୍ମଣಂ କିମ୍ ଉକ୍ତବାନ। ବିଷବୃକ୍ଷ ବ୍ରହ୍ମାଙ୍କୁ କ'ଣ କହିଲା? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ତୁମେ ୟାର ଉତ୍ତର ନିହାତି ଅଭ୍ୟାସ କର। ନେକ୍ସଟ ତୁମର ପିଲେ 2 ନମ୍ବର ଆସିଲା, କହିଛି ପ୍ରାୟଶ ବାକ୍ୟତ୍ରଣ ନିଜ ଭାଷା ଦ୍ୱୟ ଉତ୍ତର ଲିଖତ। ପ୍ରଥମ ଆଇଲା କଦା କିଂ ପିବତି। ଯଦି ତୁମେ ଏଇଟା ନ କରିପାରୁଛ, ତା ଅରେ ଅଥବା ମକ୍ଷିକା ପାର୍ଥିବା ନୀଚା। କହିଛି ସାଧବଶ୍ଚ କିଂ କିମ୍ ଇଚ୍ଛନ୍ତି ନୀତିବାଣୀନ ଅମୃତଶ୍ଚ ଲିଖତ। ନେକ୍ସଟ 2 I ଅଛି ତୁମର ପିଲେ, ପରୋପକାରାୟ କେ କିଂ କୁର୍ବନ୍ତି। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଏ ପ୍ରଶ୍ନ ଆସିଛି। ତାପରେ ଅଛି ମହାତ୍ମାନା ଦୁରାତ୍ମନା ଚ ମଧ୍ୟ କହ ଭେଦ। ମହାତ୍ମା ଏବଂ ଦୁରାତ୍ମାଙ୍କ ଭିତରେ କ'ଣ ଭେଦ ଅଛି? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି କି ପରୋପକାରାୟ କିଏ କିଂ କୁର୍ବନ୍ତି। ତାପରେ ପିଲେ ତୁମର ଏମିତି ଗୋଟେ ଅନୁଚ୍ଛେଦଟେ ଆସିବ, ଯେମିତିକି ତୁମ ଅନୁଚ୍ଛେଦ ଦେଖିବ, ଅନୁଚ୍ଛେଦରେ କିଛି ପ୍ରଶ୍ନ ପଚରା ଯାଇଥିବ, ତୁମେ ତାକୁ ଲେଖିବ। ଯେମିତିକି ଅନୁଚ୍ଛେଦର ଏମିତି କ'ଣ ଲେଖା ଅଛି କି ସମାଜେ କେଚନା ଜନାଃ ନାରୀ ଶିକ୍ଷା ବିରୋଧିତ ଭବନ୍ତି। ଏମିତି ତୁମର କ'ଣ ସବୁ ଅନୁଚ୍ଛେଦ ଅଛି। ତାପରେ କ'ଣ ଲେଖା ହେଇଛି? ତେଷାଂ ମତାନୁସାରେଣ ନାରୀ ଶିକ୍ଷାୟା ସମାଜେ ଧର୍ମସ୍ୟ ସଂସ୍କୃତେ ନ କ'ଣ ବିନାଶ ଭବନ୍ତି। ଏମିତି ତୁମର ଅନୁଚ୍ଛେଦ ରହିବ, ତା ଦେହରେ କିଛି କୋଶ୍ଚିନ୍ ହେଇଥିବ। ଏମିତି କୋଶ୍ଚିନ୍ ପିଲେ ଦେଖ, ଏଇଠି ଆସିଗଲା କି ନାରୀ ଶିକ୍ଷା ବିରୋଧେନା କିମ୍ ମତମ୍। ତାପରେ କହିଛି କାହା ଗୃହସ୍ୟ ସଞ୍ଚାଳନମ୍ ଅଧିକ ଦକ୍ଷତା କୁର୍ବନ୍ତି। ତାପରେ ଥ୍ରୀ ଆଇଛି ଅଧୁନା ନାରୀ କ'ଣ ନାରୀ ସଶକ୍ତିକରଣ ଯୋଜନା କେନ ପ୍ରଚଳତି। ତାପରେ ଦେଇଛି କଥ ନାରୀ ଶିକ୍ଷା ନିତ୍ୟାନ୍ତମ ଆବଶ୍ୟକ ଭବତି। ଏଇଭଳି ତୁମର ଗୋଟେ ଅନୁଚ୍ଛେଦ ଦେଇଥିବ, ତା ଦେହରୁ କିଛି ପ୍ରଶ୍ନ ଆସିବ। ତାପରେ କହିଛି ଶାସ୍ତ୍ରେଷୁ କିଂ ଲିଖିତମ୍ ଅସ୍ତି, ଶାସ୍ତ୍ରରେ କ'ଣ ଲେଖା ହେଇଛି। ଏମିତି ଗୋଟେ ଅନୁଚ୍ଛେଦ ପିଲେ ଦିଆହେଇଥିବ, ତା ଦେହରୁ ପ୍ରଶ୍ନ ପଚରା ଯାଇଥିବ। ତାପରେ ନେକ୍ସଟ ହେଲା ପିଲେ ତୁମେ କ'ଣ ଆକୁ ସବୁ ଲଗେଇ ବାକ୍ୟ ଲେଖିବ। ମମ, ଅତ୍ର, ସାୟମ୍, ଅଧୁନା, ତଥା, ତାପରେ କ'ଣ ଅଛି ଏତତ୍, ଏବ, ଆକୁ ଲଗେଇ ବାକ୍ୟ ଲେଖିବ। ତାପରେ ପିଲା କହିଛି ବାକ୍ୟ ରଚନା କରିବା ପାଇଁ। କ'ଣ କହିଛି? ଅଧୋଲିଖତେଷୁ ପଞ୍ଚନା ବାକ୍ୟାନ ସଂସ୍କୃତ ଭାଷା ଅନୁବାଦ କୁରତ। ଆମ୍ଭେମାନେ ନବମ ଶ୍ରେଣୀ ପଢ଼ୁଛୁ, ଅନୁବାଦ କରିବ। ଶିଶୁଟି ମିଠାଇ ଖାଉଛି, ଅନୁବାଦ କରିବ। ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ, ଏସବୁ ଅନୁବାଦ କରିବ। ତୁମ ଘର କେଉଁଠି, ଏମିତି ସବୁ ଅନୁବାଦ କରିବ। ତୁମେମାନେ ନିର୍ମଳ ପାଣି ପିଇବା ଉଚିତ। ଛାତ୍ରମାନେ ସଂସ୍କୃତ ପଢ଼ିବା ଉଚିତ। ସିଂହ ବଣ ରାଜା ଅଟେ। ହର ଭାଇ ସରଳ। ତାପରେ ଏମିତି ତୁମର ସବୁ କ'ଣ ଆସେ ଅନୁବାଦ କରିବା ପାଇଁ। ଓଡ଼ିଆରେ ଲେଖା ଥିବ, ତୁମେ ସଂସ୍କୃତ ତାକୁ ଲେଖିବ। ତ ପିଲେ ଆମେ ଆଲୋଚନା କରିଥିଲେ ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସଂସ୍କୃତର ଗୋଟେ ପ୍ରାକ୍ଟିସ୍ ସବଜେକ୍ଟିଭ ପେପର, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ତୁମର ଆଇଡ଼ିଆ ଆସିଯିବ ଯେ କିଭଳି ପ୍ରଶ୍ନ ପରୀକ୍ଷାରେ ଆସେ। ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ଅଭ୍ୟାସ କଲେ ଆଧରେ ତୁମେ ମଧ୍ୟ କିଛି ପ୍ରଶ୍ନ ପରୀକ୍ଷାରେ ନିହାତି ପାଇବ, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଧାରରେ ରହିଛି।